ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଆଳୁର ପରଠା। ଆଉ ଯେଉଁ ଆଳୁ ପରଠା କି ଆପଣ ଆପଣଙ୍କ ପୂଜା ପର୍ବ ଦିନ ପିଓର ଭେଜ୍ରେ ଖାଇପାରିବେ। ତେବେ ଡେରି କାହିଁକି, ଆସନ୍ତୁ ଦେଖିବେ ମୁଁ କିପରି ବନାଉଛି ଆଳୁ ପରଠା। ସାଙ୍ଗମାନେ, ପ୍ରଥମେ କିଛି ଗାଜର ଆଉ ଫୁଲକୋବିକୁ ବଡ଼ ବଡ଼ କାଟି ଦେଇଥିଲି ଆଉ ତାକୁ ଚପର ସାହାଯ୍ୟରେ ଗୁଣ୍ଡ ଗୁଣ୍ଡ କରିଦେଇଥିଲି। ଆଉ ଆପଣ ଚାହିଁଲେ ବି ତାକୁ ପନିକିରେ କରିପାରିବେ। ତାପରେ ସେଇ ଯେଉଁ ଗୋଟା ଫୁଲକୋବି ଆଉ ଗାଜରକୁ ନେଇ ମୁଁ ଟିକେ ତେଲରେ ଫ୍ରାଏ କରିଦେଇଥିଲି ଆଉ ତା ସହିତ କିଛି ଫ୍ରୋଜନ୍ ମଟରକୁ ବି ମଧ୍ୟ ପକାଇଥିଲି। ଟିକେ ଭାଜି ହେଇଗଲା ପରେ ତାକୁ କଡ଼େଇରୁ କାଢ଼ି ଦେଇଥିଲି। ସାଙ୍ଗମାନେ, ଯେହେତୁ ଆକୁ ପିଓର ଭେଜ୍ରେ କରୁଛି, ବିନା ପିଆଜ ରସୁଣରେ, ତେଣୁ ସେଥିପାଇଁ କେବଳ ଅଦା ଟିକେ କରି ନେଇଥିଲି ଆଉ କିଛି କଞ୍ଚା ଲଙ୍କା ପିସ୍ ପିସ୍ କରି କାଟି ଦେଇଥିଲି। ତାପରେ କଡ଼େଇରେ ଟିକେ ତେଲ ପକାଇ ସେ ଅଦା ଆଉ ଲଙ୍କାକୁ ପକାଇକି ଟିକେ ପାଣି ଦେଇ ଭଲ ଭାବରେ କଷି ଦେଇଥିଲି। ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଥିଲି, କାରଣ ଯେତିକି ଲଙ୍କା ପକାଇଥିଲି ତା ରାଗ ପାଇଁ, ପାଟିର ଟେଷ୍ଟ ପାଇଁ ସଫିସିଏଣ୍ଟ ଥିଲା। ଯେତେବେଳେ ଅଦା ଆଉ ଲଙ୍କାଟି କଷି ହେଇଗଲା, ତାପରେ ସିଝେଇ ରଖିଥିବା ଆଳୁକୁ ଚୋପା ଛଡ଼େଇ ତା ଦେହରେ ପକାଇ କଷି ଦେଇଥିଲି। ଆଳୁ ଭଲ ଭାବରେ ଅଦା ଲଙ୍କାରେ କଷି ହେଇଗଲା ପରେ ଭାଜି ରଖିଥିବା ଆମର ଗାଜର ଆଉ କୋବିକୁ ତା ଦେହରେ ପକାଇ ଘାଣ୍ଟି ଘାଣ୍ଟି ଦେଇଥିଲି ଆଉ ପୁରା ଭଲ ଭାବରେ ତାକୁ ପୁରା ମିଶାଇ ଦେଇଥିଲି। ସାଙ୍ଗମାନେ, ଆଳୁ ପରଟା ପାଇଁ ତ ମସଲା ପ୍ରସ୍ତୁତ ହେଇଗଲା। ଏବେ ଅଟା ଚକଟା ପାଳି। ସେଇ ଅଟାରେ ମୁଁ କିଛି ଲୁଣ, ଚିନି, କିଛି ତେଲ ଆଉ କ୍ଷୀର ମିଶାଇ ଚକଟି ଦେଇଥିଲି। ଆଉ ସେଇଥିରୁ ଗୋଟେ ଗୁଳା ନେଇକି ମୁଁ ବେଲଣା ପଟାରେ ବେଲି ଦେଲା ପରେ ମଝିରେ ସେ ଆଳୁ ପୁରକୁ ଦେଇଥିଲି ଆଉ ତା ଚାରିପଟୁ ଏମିତି ଭାଙ୍ଗି ଦେଇଥିଲି। ତାପରେ ତାକୁ ଆସ୍ତେ ଆସ୍ତେ ବେଲି ତାୱାରେ ସେକି ଦେଇଥିଲି। ସାଙ୍ଗମାନେ, ହେଇଗଲା ମୋର ଆଳୁ ପରଟା। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା? ଆଉ ମୋର ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ପିଓର ଭେଜ୍ ଖାଇଲା ଦିନ ଥରେ ଏପରି ଆଳୁ ପରଟା ପ୍ରସ୍ତୁତ କରନ୍ତୁ ଆଉ ତାପରେ ଆପଣମାନେ କମେଣ୍ଟ ଦିଅନ୍ତୁ ଯେ ଆଳୁ ପରଟାଟା କେମିତି ଲାଗୁଛି। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।